ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ସକାଳ 5ଟା ବାଜିଛି। ଦେଖ, ମୁଁ ସବୁ କାମ ସାରି, ଠାକୁର ପୂଜା ସବୁ କାମ ସାରି ମୋ ରୋଷେଇ ଘରକୁ ମୁଁ ଆସିଗଲି। ୟୁଟ୍ୟୁବ୍ ଫ୍ରେଣ୍ଡ, ମୋ ରୋଷେଇ ଘରକୁ ମୁଁ ଆସିଗଲି। ଏବେ ସବୁ କାମ ଚାଲିବ, ରୋଷେଇ ସବୁ। ଦେଖ, ଆଣ ଅଛି, ପିଠା ହେବ। ଫେର ହେଇ ଆଣ ଅଛି, ପିଠା ହେବ। ମୋ ରୋଷେଇ ଘର, ରୋଷେଇ ଘରକୁ ଆସିଗଲି। ଟିକେ ଚୁଲା ମାତାକୁ ପ୍ରଣାମ କରିବା, ତାପରେ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, କୋବି, ଆଳୁ, ଗାଜର ଇଏ ସନ୍ତୁଳା ହେବ। ଏ ଆଳୁ, ଏ ଭେଣ୍ଡି, ଭେଣ୍ଡି ଆଳୁ ଖଟା ବେସର ଦେଇକି ହେବ। ଏ ଶିମ୍ବ ଆଳୁ ଭଜା ହେବ। ଫ୍ରେଣ୍ଡସ୍, ସାଙ୍ଗମାନେ, ଦୟାକରି ମୋତେ ଟିକେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏବେ ଫାଷ୍ଟ ଫାଷ୍ଟ ଆରମ୍ଭ କରୁଛି। ଦୟା କରନ୍ତୁ, ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍ ୟୁଟ୍ୟୁବ୍ ଫ୍ରେଣ୍ଡ ମାନେ। ଦେଖନ୍ତୁ, ଦେଖନ୍ତୁ, ମୋର ସବୁ କଟାକଟି ସରିଲା ହେଇ। ସବୁ ଯାହା ରୋଷେଇ ପାଇଁ ସବୁ କଟାକଟି ସରିଗଲା। ସବୁ କଟାକଟି ସରିଯାଇଛି ମୋର। ଦେଖ ସାଙ୍ଗମାନେ, ଏବେ ରୋଷେଇ ଷ୍ଟାର୍ଟ ହେବ। ସାଙ୍ଗମାନେ ଦେଖନ୍ତୁ, ଆଜି ବି ମସଲା ଶିଳରେ ବାଟୁଛି। ଆଜି ବି ମସଲା ଶିଳରେ ବାଟୁଛି। ଦେଖ, ମୋତେ ଶିଳରେ ବାଟିବାକୁ ଭଲ ଲାଗେ। ଆଜି ବି ମସଲା ମୁଁ ଶିଳରେ ବାଟୁଛି। ମୋ ରୋଷେଇ ଘରେ ଗୋଟେ ଶିଳ ପକାଇ ଦେଇଛି ଛୋଟିଆଟେ, ସେକୁ ବାଟୁଛି, ସେଇଥିରେ ବାଟୁଛି। ମୋତେ ଶିଳ ବଟା ଭଲ ଲାଗେ। ମୁଁ ଏତେ ଗ୍ରାଇଣ୍ଡର, ଶିଳ ଆଣିଲା ଦିନରୁ ଏତେ ଗ୍ରାଇଣ୍ଡର ୟୁଜ୍ କରେନି। ମୋତେ ଗ୍ରାଇଣ୍ଡର ବଟା ଏତେ ଭଲ ଲାଗେନା। ମୋତେ ଶିଳ ବଟା ଭଲ ଲାଗେ, ସେଥିପାଇଁ ମୁଁ ଶିଳରେ ବାଟୁଛି। ଗ୍ରାଇଣ୍ଡର ଶିଳ ଆସିଲା ଦିନୁ ମୁଁ ଗ୍ରାଇଣ୍ଡର ଏତେ ବାଟୁନି। କାଲି ବି ବାଟିଥିଲି, ଆଜି ବି ହେଇ ମସଲା ଶିଳରେ ବାଟୁଛି।